କୁଣ୍ଡଳ, ମସ୍ତକରେ
କୁଣ୍ଡଳ, ମୟୂର ଚୂଳ,
ମୟୂର ଚୂଳ
ମଣିମୟ ମୁକୁଟ ଉପରେ ମୟୂର ଚନ୍ଦ୍ରିକା,
ବାହ ବାହ,
ବିରାଜମାନ କରୁଛି।
କଟିରେ ପୀତ ବସ୍ତ୍ର,
ପୀତ ବସ୍ତ୍ର,
ବାବା,
କଟିରେ
ପୀତ ବସ୍ତ୍ର
ବସ୍ତ୍ର
ଶୋଭା ପାଉଛି। କେମିତି ଦେଖାଯାଉଛି?
କେମିତି ହଳଦିଆ ବାହାରି
ବଡ଼ ସୁନ୍ଦର।
ଆମେ ତ ସେଇ ପଦଟା ବୋଲିଦବା।
ଗାୟତ୍ରୀ ଆଜ୍ଞା ଦିଅନ୍ତୁ।
କୋଉ ପଦ?
କୋଉ ପଦ?
କୋଟି କୋଟି କ୍ରାମ ପ୍ରାୟ ଅବିରାମ କର୍ଣ୍ଣେ ମକର କୁଣ୍ଡଳ।
କୁଣ୍ଡଳ।
ନାଇଁ ନାଇଁ, ଇଏ ପୀତ ବସ୍ତ୍ର ତା ତଳ ପଦ ଅଭିମନ୍ୟୁ ଲେଖିଛନ୍ତି।
ଆଉ
ପିଲା ମୋ ବାପା।
କହିଲେ ବିଦୁ ଝଟ ଝଟ ପରିପୀତ
ପଟ।
ବିରାଜେ ବିଦୁ ଝଟ ଝଟ ପତିତ ଭଟ ତଟରେ ବିରାଜେ, ପିଠା ପରିପାଟି କେଶ ପରିପାଟି ଦୀପ ବିଦ୍ୟୁତି ଗୋ କଳା ନନ୍ଦନ କୋଟି ତଟରେ ଯୋଉ ପୀତ ବସ୍ତ୍ର କଳା ମେଘରେ ବିଜୁଳି ଭଳି ଶୋଭା ପାଉଛି, ଆଉ ତିନି ଛକି ହେଇ ମୋଡା ହେଇ ସେ ପୀତ ବସ୍ତ୍ର ପିନ୍ଧା ହେଇଛି, ସମ୍ମୁଖରେ ଠିଆ ହେଇଛନ୍ତି ନନ୍ଦନନ୍ଦନ ଭଗବାନ କୃଷ୍ଣ।
ବେଶ ବେଶ ପାଉଛି। ଓହୋ, ପିନ୍ଧା ହେଇଛି। ହଁ ହଁ, କୃଷ୍ଣ।
ଆଚ୍ଛା ବାବା, ତମ ଘର ଦ୍ୱାର ଦେଶରେ ଜଣେ ସୁନ୍ଦର ମଣିଷ ଠିଆ ହବ, ତୁମେ କଣ କରିବ?
କହୁନା। ହୁଁ, ହଁ, ନା ତାକୁ ଟିକେ ଦେଖିବି ଆଉ।
ଛୁଆ ଟିକେ ପାଣି ଦିଅ।
ଛୁଆ ପାଣି ଦିଅରେ।
ସୁନ୍ଦର ମଣିଷ ଏମିତି ମାଗିବି ପାଣି।
ଦେହରେ ଶରବିଦ୍ଧ,
ଏ
କିଛି ଦିନକୁ ଅପେକ୍ଷା କରିଛନ୍ତି।
ହଁ ହଁ, ଭୀଷ୍ମ।
କିଏ? ପିତାମହ ଭୀଷ୍ମ।
ହୁଁ, ହଁ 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 ହଁ, ସେଇଭଳି ଅପେକ୍ଷା କରିଛନ୍ତି ଭୀଷ୍ମ।
ଠିକ ସେଇଭଳି ଆଉ ଜଣେ ଅପେକ୍ଷା କରିଥିଲେ,
କିଏ ସେଇ?
କିଏ ସେ?
ଓଡ଼ିଶାର ଗାୟକ ରତ୍ନ ଲୋକନାଥ କର।
କର।
କୋଉଠି?
ହୁଁ
କୋଉଠି ଆଜ୍ଞା?
ଭେଲୋର ମେଡିକାଲରେ।
ହୁଁ
ତାଙ୍କର କୋଉଠି ହବ ହବନି ଆଜ୍ଞା?
ନା କଣ କହୁଛି,
କୁହନ୍ତୁ।
ଆଖି ବୁଜିଦେଲେ ପ୍ରଭୁ ଦେଖା ହୁଅନ୍ତି।
ଦେଖା ହୁଅନ୍ତୁ।
ତାଙ୍କର ଇଷ୍ଟଦେବ ଗୋପୀନାଥ, ସେହି ବାଙ୍କ ବିହାରୀ, ତାଙ୍କୁ ସ୍ମରଣ କରି ମାର୍କଣ୍ଡ ଦାସ କୋଇଲିଙ୍କି ଅନୁକରଣ କରି କେତେ ପଦ ଗୀତ ଲେଖିଗଲେ।
ଗୋପୀନାଥ। ହୁଁ, ହଁ
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଭେଲୋର ମେଡିକାଲର କଥା ଓଡ଼ିଶାର ବରେଣ୍ୟ ଗାୟକମାନେ ୟାକୁ ଗାଇଛନ୍ତି, ଆପଣମାନେ ଶୁଣିଛନ୍ତି।
ହଁ,
ଆଜ୍ଞା।
ଆମେ ଆଜ୍ଞା ଯାଇଥାୟା ଗାୟକ ଆକୁ କଣ ଗାଇବୁ?
ନା,
ବାଛୁରିଆ ଗାୟକ।
ଠିକ ସେଇ ଅବସ୍ଥାରେ ତାଙ୍କ ଦେହ ଖଣ୍ଡ ଖଣ୍ଡ କଟା ହେଲା, ମାଂସ ଝଡୁଛି, ଗଳା କ୍ୟାନ୍ସର।
ଓହୋ, ଜଳୁଛି। ଆହା,
ଇଏ ପିତାମହ ଭୀଷ୍ମଙ୍କ ଦେହରେ ସରସଜ୍ଜା ଖଣ୍ଡ ଖଣ୍ଡ ମାଂସ ଝଡୁଛନ୍ତି।
ଜଳୁଛି, ରକ୍ତ ବି ଝରୁଛି।
ଆସନ୍ତୁ ନା
ଆସନ୍ତୁ ନା।
ହୁଁ,
ପିତାମହ ଭୀଷ୍ମ, ଟିକେ ଆଖି ବୁଜି ମନ କଥା ଜଣାନ୍ତୁ, ଚାରିପଦ କୋଇଲି ଗୀତ ବୋଲିବେ।
ବାସ୍, ଜଣାନ୍ତୁ। ବାह ବାହ, କି ସେଇ?
ଲେଖ
କିସି
କର୍ମଳା ଚନ୍ଦ୍ର ବିରାମ ପରମହଂସ।
ବାह ବାହ ବାହ, କୋଇ।
ସେ କୋଇଲି ଲୋକନାଥ କରଙ୍କ କୋଇଲି ଆପଣମାନେ ଶୁଣିଛନ୍ତି,
ହୁଁ,
କିନ୍ତୁ
ଆମେ କିଛି ଅଧିକା କହିପାରିବାନି।
ନାଇଁ ନାଇଁ ନାଇଁ,
ନା,
ଭେଲୋର ମେଡିକାଲରେ ଲୋକନାଥ କର କୋଇଲି ଉଡ଼ି ଯା ତୁ ଓଡ଼ିଶା ପ୍ରଦେଶ, କହିବୁ ମୋ ଦୁଃଖ ଯାଇ ଗୋପୀନାଥ
ବେଶ ବେଶ, ହଁ ହଁ, ପାସ।
ଶୋଇଛନ୍ତି ସରଶଯ୍ୟାରେ ପିତାମହ ଭୀଷ୍ମ, ସେଇ ମୃତ୍ୟୁକୁ ଅପେକ୍ଷା କରି ଆଉ ଲେଖି ଯାଇଛନ୍ତି ଅଭିରାମ ପରମହଂସ।
ଭୀଷ୍ମ, ଭୀଷ୍ମ, ହଁ ହଁ,
ଆଖି ବୁଜିଦେଲେ, କହିଲେ, ହେ ମୋ ଓଡ଼ିଶାର ସମସ୍ତ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଯଦି ଜୀବନରେ ଆଉ କେବେ ସୁଯୋଗ ମିଳେ ଆପଣମାନଙ୍କର ସମକ୍ଷରେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆସେ, ଯୋଉଠୁ ରହିଲି
ଆଜ୍ଞା ଆଜ୍ଞା,
ବାହ ବାହ
ସେଇଠୁ ମୁଁ ନିଶ୍ଚିତ ପୂରଣ କରିବି।
ପୂରଣ କରିବି।
ବାହ,
ଆଜି ପାଇଁ ଏତିକି। ପିତାମହ ଭୀଷ୍ମ ଆଖି ବୁଜି ଦେଇଛନ୍ତି।
ଓହୋ,
ଆଖି ବୁଜିଦେଲେ ମଣିଷ ପରମାତ୍ମାଙ୍କର ସେଇ ପରମମୟ ରୂପକୁ ଦର୍ଶନ କରିଥାଏ।
ହଁ, ଦର୍ଶନ କରିଥାଏ।
ମୋର ବିଜ୍ଞ ପ୍ରାଜ୍ଞ ସନ୍ଥ ଜ୍ଞାନୀ ଜନ ମଣ୍ଡଳୀ
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା
ଡାକିଲେ ପିତାମହ ଭୀଷ୍ମ, ସମସ୍ତେ ପ୍ରଣିପାତ କରିଛନ୍ତି।
ଓହୋ, ଓ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଜେଜେ ପ୍ରଣିପାତ।
ହୁଁ, ବେଶ ବେଶ, ଆଜ୍ଞା କୁହନ୍ତୁ ଆଜ୍ଞା।
ଜେଜେ ଡାକିଲେ, କହିଲେ, ରେ ପିଲା ଶୁଣ, ତମେ ଆସିଛ, ମୋତେ କଣ କହିବ ମୁଁ ଶୁଣିବି।
ହଁ ଆଜ୍ଞା,
ମୁଁ ଟିକେ ଆଜି ସ୍ୱାର୍ଥବାଦୀ ହଉଛି, ମୋ ପିଲାମାନେ
କଣ ସ୍ୱାସ୍ଥ୍ୟ? ହଁ ଆଜ୍ଞା,
ଆଜ୍ଞା,
ତୁମେମାନେ ଟିକେ ଦୂର ହେଇଯା,
ଦୂର ହେଇଯିବି।
ଦୂର ହେଇଯା।
ଟିକେ ଆଡ଼ ହେଇଗଲେ ମୁଁ କୃଷ୍ଣଙ୍କ ସହିତ ଦିପଦ କଥା କହିବି।
ଆଜ୍ଞା, କଥା ହେବି। ବାह, ହୁଁ,
ଜ୍ଞାନୀଜନ ଜେଜେଙ୍କର କଥା ମାନିଲେ ନାତିମାନେ।
ହଁ ହଁ,
ଏମାନେ ସମସ୍ତେ ଦୂର ଯେତେବେଳେ ହେଇଯାଇଛନ୍ତି,
ହେଇଯାଇଛନ୍ତି
ଆଚ୍ଛା ଆଚ୍ଛା, ହଁ ହଁ,
ନିକାଞ୍ଚନ ସ୍ଥାନରେ ପିତାମହ ଭୀଷ୍ମ ଡାକିଲେ, କହିଲେ, ହେ ଭାବ ବିନୋଦିଆ ଠାକୁର, ମୁଁ ତୋତେ ଗୋଟେ କଥା ପଚାରିବି,
ହୁଁ, ଓହୋ, କଣ କହିବ ପିତାମହ?
ତୋତେ କେତେ ନାଁ ଭଗବତ ପ୍ରଦାନ କରାଯାଇଛି?
ବହୁତ ଗୁଡ଼ାଏ ନାମ।
ଆଜ୍ଞା ଆଜ୍ଞା
ଦ୍ୱାଦଶ ନାମ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ମଧୁସୂଦନ ଇତ୍ୟାଦି 108 ନାମ ଅଛି।
ଆଜ୍ଞା। ହୁଁ। ହଁ, ଅଛି।
ତୋର 1000 ନାମ ଅଛି। ଶେଷରେ ଲେଖା ହେଇଛି ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି।
ହଁ, ଅକ୍ଷରେ ଯାର ଦେହି।
ମୁଁ ତୋତେ ଗୋଟାଏ ଦିଟା ନାଁ କଥା ପଚାରିବି, କହିବୁ ଟିକେ?
ଆଜ୍ଞା ଆଜ୍ଞା, ହଁ କହିବି, ଆପଣ ପଚାରନ୍ତୁ।
ବାବା, ତମର ମନେ ଅଛି ଆମେ ସମ୍ ହସ୍ପିଟାଲ ପାଖରେ ସେ ଗାଁରେ ପାଲା କଲେ ସାଁପୁର, ସେଇଠିକି ଜଣେ ପଣ୍ଡିତ ଆସନ୍ତି, ତାଙ୍କ ନାଁ ହେଉଛି ଚିନ୍ତାମଣି ଆଚାର୍ଯ୍ୟ, ଜଣେ ଭଲ ପାଲା ଶ୍ରୋତା।
କୋଉ କଥା? ଆଜ୍ଞା ଆଜ୍ଞା, ସାଁପୁର ସାଁପୁର। ହଁ ହଁ, ଆଚାର୍ଯ୍ୟ। ଆଜ୍ଞା।
ତାଙ୍କ ଅଜା, ତାଙ୍କ ନାଁ ମହେଶ୍ୱର କର, ଜଣେ ଜଗନ୍ନାଥଙ୍କର ପରମ ଭକ୍ତ।
ହୁଁ। ଭକ୍ତ।
ଜୀବନରେ କଳିଯୁଗରେ
ହୁଁ।
ଆଜ୍ଞା।
ଜଗନ୍ନାଥଙ୍କୁ ଆତ୍ମ ସମର୍ପଣ କରିଦେଇଥିଲେ, କିନ୍ତୁ ସେ ଦଗାଦିଆ ଠାକୁର।
କରିଥିଲେ। ଓହୋ।
ପ୍ରଭୁ କହିଛନ୍ତି ଓଡ଼ିଆ ଭାଗବତ, ମୋତେ ଯେ ରଖଇ ବିଶ୍ୱାସ ମୁଁ ତାର କରେ ସର୍ବନାଶ।
ହୁଁ। କଣ? ଓହୋ, କରେ ସର୍ବନାଶ।
ଯେ ମୋତେ ଯେତେ ବିଶ୍ୱାସ ରଖିବ ମୁଁ ତାକୁ ସେତିକି ଦଣ୍ଡ ଦିଏ।
ବେଶ ବେଶ। ହଁ ହଁ,
ମୁଁ ଯାକୁ ଅନୁଗ୍ରହ କରେ ସର୍ବସମ୍ପଦ ତାର ହରେ।
ତାର ହରେ ସର୍ବସମ୍ପଦ।
ଅବସ୍ଥା ହେଲା ସେଇଆ।
ହଁ,
ଇଏ ଜଣେ ସଂସ୍କୃତ ଶିକ୍ଷକ ମଧ୍ୟ ନିଜର କର୍ମକ୍ଷେତ୍ରରୁ ଅବସର ଗ୍ରହଣ କଲେ।
ଶିକ୍ଷକ। ହଁ,
ଚିନ୍ତା ମହେଶ୍ୱର କର 72 ବର୍ଷ, ଅଣ୍ଟା ଠାରୁ ତଳକୁ ଆଉ ଚାଲିଲାନି,
କର।
ନାଇଁ ନାଇଁ ନାଇଁ।
ଓହୋ।
ପକ୍ଷାଘାତ ବ୍ୟାଧି, ଏ ଯୋଉ ଚକ ନଗା ଚେୟାରରେ ଚାଲିଲେ, ପାଟି ଚାଲୁଛି, ହାତ ଚାଲୁଛି, ଗୋଡ଼ ଚାଲୁଛି।
ହୁଁ। ଚାଲିଲେ। ହୁଁ। ହେଲେ ଗୋଡ଼ ଚାଲୁନି।
ଇଏ ଚିନ୍ତାମଣି ଆଚାର୍ଯ୍ୟ ନାତିକି ଡାକନ୍ତି, କହିଲେ ନାତି ଚିନ୍ତା, ମତେ ଗୋଟେ ଖାତା ଦବୁ, ଗୋଟେ କଲମ ଦବୁ।
ଆଜ୍ଞା। ହୁଁ।
ଖାତା କଲମ ଦେଇଗଲେ।
ଓହୋ।
ମହେଶ୍ୱର କର ବସି ବସି ଜଗନ୍ନାଥଙ୍କୁ ଗାଳି ଦେଇ ଦେଇ ଗୀତ ଲେଖନ୍ତି।
ହୁଁ। ଆଚ୍ଛା ଆଚ୍ଛା,
ମତେ ସେ ବହି ଖଣ୍ଡକ ସାଁପୁରେ ଦେଇଥିଲେ ଚିନ୍ତାମଣି ସାର୍।
ଦେଇଥିଲେ ଆଜ୍ଞା। ହୁଁ।
ଯଦି ଏ ପାଲାକୁ ଚିନ୍ତାମଣି ସାର୍ ଦେଖନ୍ତି,
ହଁ ହଁ,
ଆଜ୍ଞା।
ଅଜାଙ୍କ କଥା ମନେ ପକାଉଥିବେ, ମତେ ମନେ ପକେଇବା ଦରକାର ନାହିଁ।
ବାହ ବାହ।
ନାଇଁ ନାଇଁ
ହୁଁ।
ଆପଣ ଦେଖନ୍ତୁ, ପିତାମହ ଭୀଷ୍ମ ପଚାରିଲେ,
ନାଇଁ।
ହଁ।
କହିଲେ କୃଷ୍ଣ ତୁମେ ଭଗବାନ ନା, ମୁଁ ତମକୁ ପଚାରିବି, କିନ୍ତୁ ବାପା ତୁ ବୟସରେ ମୋଠୁ ବହୁତ ସାନ, ମୁଁ ପଚାରିବି, କିନ୍ତୁ ତୁମର ସବୁଠାରୁ ଗୋଟିଏ ବଡ଼ ନାଁ ହଉଛି ଦୀନବନ୍ଧୁ।
ହୁଁ। ହଁ, ସାନ। ହୁଁ। ଦୀନବନ୍ଧୁ।
ମହେଶ୍ୱର କରଙ୍କର ଲେଖା
ବାବା ଲେଖା ଚାଲିଛି।
ହଁ।
ରାଗ ହଉଛି ଆହାରି।
ଆହାରି।
କହିଲେ ଦୀନବନ୍ଧୁ ବୋଲି ଦିନ ଜନେ ବୁଲି,
ହଁ ହଁ, ଦୀନବନ୍ଧୁ ବୋଲି ଦୀନ ଜନେ ବୋଲି।
କରୁଥାନ୍ତି ଗୁଣ କରୁଥାନ୍ତି ଗୁଣ କେଉଁ ଦିନ ଜନେ କହନ୍ତୁ ତ ଦେଖି ପିତାମହ ଭୀଷ୍ମ ପ୍ରଶ୍ନ କଲେ, ହେ ବାସୁଦେବ,
ହୁଁ।
ତମେ କହିଛ ବସନ୍ତ୍ୟସ୍ମିନ୍ ଭୂତ୍ୱା ଇତି ବାସୁଦେବ, ସର୍ବଭୂତରେ ଅଧିବାସୀ ବୋଲି ତୁମ ନାଁ ହଉଛି ବାସୁଦେବ।
ବେଶ ବେଶ। ହଁ ହଁ, ବାସୁଦେବ।
ତମେ ଗୀତାରେ କହିଛ ଅହଂ ସର୍ବସ୍ୟ ପ୍ରଭବୋ ମତଂ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ଭୂତ ଭାବ ସମନ୍ୱିତ।
ହୁଁ ହୁଁ ହୁଁ। ବାହ।
ହେଲେ ମୁଁ ଗୋଟା କଥା ପଚାରିବି, ତମର ଗୋଟିଏ ସୁନ୍ଦରିଆ ନାଁ ଦୀନବନ୍ଧୁ।
ଦୀନବନ୍ଧୁ।
ଦୀନ ମାନେ ଦରିଦ୍ର, ଦରିଦ୍ରର ବନ୍ଧୁ ତମେ।
ଦରିଦ୍ର। ତମେ।
ଆଚ୍ଛା କହିଲ, କୋଉ ଦରିଦ୍ରକୁ ତମେ ବଡ ଲୋକ କରିଛ?
ହଁ, କୋଉ ଦରିଦ୍ରକୁ ବଡ ଲୋକ କରିଛ?
କରିଛ ନା?
ହୁଁ।
ତମ ନାଁ ଆଜି ଏଇ ଗୀତ ସହିତ ଆଉ ପଦେ ଭଜନ ଯୋଡ଼ି ଦଉଛି।
ଇ ବେଶ ବେଶ ବେଶ। ଆଜ୍ଞା ଆଜ୍ଞା।
ମିଛେ ହରି ବୋଲାଇଛ
ହଁ ହଁ।
ଏ ଜଗତ କରତା ନାଥ, ମିଛେ ହରି
ମିଛେ
ମିଛେ ହରି ବୋଲାଇଛ
ଜଗତ
ଅନ୍ତରେ କପଟ ରଖି ହୃଦୟରେ ଦାତା ହୋଇଛ ଜଗତ କରତା ମିଛେ ହରି ବୋଲାଇଛ। କପଟିଆ, ତମ ହୃଦୟ ପରିଷ୍କାର ନୁହେଁ।
ହୁଁ। ନା।
ଆଜିର କବି ଲେଖିଛନ୍ତି, ଦେଲ ଯାହା ନେଲ ତାହା ଆହେ କମଳାଙ୍କ କିଛି ଦାତା ହୋଇଛ ଜଗତ କରତା ନାଥ, ମିଛେ ହରି।
ବେଶ ବେଶ ବେଶ।
ଜ୍ଞାନୀଜନ ସେଇ କଥା କହୁଛନ୍ତି, ତମର ବଡ ପ୍ରିୟ ସାଥୀ ସୁଦାମା।
କୁହନ୍ତୁ। ଓହୋ ହୋ। ସୁଦାମା।
ଆମେ ପଢିଛେ ଚରିତ୍ର।
ବେଶ ବେଶ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଆଉ ଇହ ଜଗତରେ ନାହାନ୍ତି, ତାଙ୍କ ସ୍ମୃତି ଆମେ ଚାରଣ କରିବା।
ନାହାନ୍ତି। ଓହୋ ହୋ।
ହେ ମୋର ଜ୍ଞାନୀଜନ, ଏ ବିଷୟକୁ ଗାଆନ୍ତି ବୈଷ୍ଣବ ପ୍ରଧାନ।
ହୁଁ। ବେଶ ବେଶ।
ଆମେ ଶୁଣିଛୁ ସୁଦାମା ଦରିଦ୍ର ଦୌଡ଼ିଗଲା ପତ୍ନୀ ସୁମତି କଥାରେ।
ହଁ। ଓହୋ।
ତମେ କଣ କଲ? ତାଠୁ ଆଗ ଖୁଦ ଭଜା ମୁଠାଏ ନେଲ, ତାପରେ ଧନ ଦେଲ।
ନେଲ। ଧନ ଦେଲ। ଦେଲ। ହୁଁ।
ଗୋଟେ ପଦ ଜୀବନର ସ୍ମୃତି ମନେ ପକେଇବି ଆପଣମାନଙ୍କୁ।
ହୁଁ, ଆଜ୍ଞା।
ଆମ ଗାଁରେ ଗୋଟେ ନାଟକ ହଉଥିଲା ବହୁତ ଦିନ। ମତେ ଯେତେବେଳେ 7-8 ବର୍ଷ ବୟସ,
ହଁ।
ମୋର ଜଣେ ଭଣଜା, ତା ନାଁ ଶଙ୍କର୍ଷଣ ପଣ୍ଡା, ଆଉ ଜଣେ ମୋର ଭାଇ ମୋ ଠାରୁ ବର୍ଷେ 2 ବର୍ଷ ବଡ଼, ସନ୍ତୋଷ କୁମାର କର, ସେ ରହୁଛନ୍ତି ସୁଦୂର ଆମେରିକାରେ।
ହୁଁ। ବଡ଼। କର। ଆଜ୍ଞା ଆଜ୍ଞା।
ମୋର ସେ ଭାଇ ଆମେରିକାରେ ବୈଜ୍ଞାନିକ ଅଛନ୍ତି, କକେଇ ପୁଅ ଭାଇ।
ବାহ।
ଆଉ ସେ ମଧ୍ୟ ସବୁବେଳେ ପାଲାରେ ୟୁଟ୍ୟୁବ ସର୍ଚ୍ଚ କରି ଦେଖୁଛନ୍ତି କୋଉଦିନ ଆମ କପିଳାର ପାଲା ବାଜିବ।
ହୁଁ। ହଁ, ଦବ।
ତେଣୁ ଏ ପାଲା ମାଧ୍ୟମରେ ତା ପାଖକୁ ପଦେ କଥା ଯାଇଥାଉ।
ବେଶ ବେଶ ବେଶ।
ଆମର ଯୋଉ ଗାଁରେ ନାଟକ ହେଲା ପ୍ରଳୟ ପୟୋଧି ଜଳେ, ସେଥିରେ ଜଣେ ଶିକ୍ଷକ ଥିଲେ, ଯୋଉ ଡ୍ରାମା ଶିକ୍ଷକ, ତାଙ୍କ ନାଁ ବିଚିତ୍ରା_ନନ୍ଦ_ପଣ୍ଡା ମଧ୍ୟ।
ହୁଁ। ଆଜ୍ଞା ଆଜ୍ଞା। ହଁ। ପରିଆ, ହଁ।
ମୁଁ କାହିଁକି ଏ କଥା କହୁଛି ଜ୍ଞାନୀଜନ?
କାହିଁ କହିଲି?
ଆମ ସେଇ ସନ୍ତୋଷ ନା ହେଲେ କୃଷ୍ଣ, ଇଏ ଶଙ୍କର ମୋ ଭଣଜା ଯିଏ, ଇଏ ହୁଏ ନାରଦ।
ହଁ। ନାରଦ।
କୃଷ୍ଣଙ୍କ ଆଗରେ ନାରଦ ଗୀତ ବୋଲୁଛନ୍ତି।
ବାह ବାହ ବାହ।
ଇଏ ଯୋଉ ସୁଦାମା ଖୁଦ ବଜା ଖିଆ, ନାରଦ ବୀଣା ବଜେଇ ଗଲା ବେଳେ ଗୀତ ବୋଲନ୍ତି।
ହୁଁ। ଓହୋ। ବେଶ ବେଶ। ହଁ।
କହିଲେ ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅ ରେ, ତୁ ଗାଅ ମଧୁସୂଦନ ମୁକୁନ୍ଦ ସାହୁରେ, ଗାଅ ମଧୁସୂଦନ ମୁକୁନ୍ଦ ଗାଅ ରେ, ଗାଅ ମଧୁସୂଦନ ମୁକୁନ୍ଦ ଗାଅ ରେ, ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅ ରେ, ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅ ରେ, ଗାଅ ମଧୁସୂଦନ ମୁକୁନ୍ଦ ଗାଅ ରେ, ଗାଅ ମଧୁସୂଦନ ମୁକୁନ୍ଦ ଆସନ ବାନ୍ଧବ ସଖାରେ ଗାଅ ମଧୁସୂଦନ ଗାଅ ମଧୁସୂଦନ। ଆଉ ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅ ରେ, ଗାଅ ମଧୁସୂଦନ ଗାଅ। ଚୌଦିରବର ସାମନ୍ତ ମୋଡେଇବ ଶ୍ରବଣ, ଆଉ ଚାରି ପଦ ନ୍ୟାୟ ହୋଇବ ଆଲୋଚନ। କହୁ କହୁ ସମୟ ଆଜ୍ଞା ହୁଏ ଅବସାନ। ପୁରାଣ କଥାକୁ ଆମେ କରିବା ସମାପନ। କହୁଛନ୍ତି ଯେଉଁ କଥା ଗଙ୍ଗା ନନ୍ଦନ, ଶୁଣୁଛନ୍ତି ଧୀରେ ଧୀରେ ଭାରି ଗୋବର୍ଦ୍ଧନ। ଏଇଠାରୁ ଯାହା ହେବ ଯାହା ନ୍ୟାୟମାନ, ଧୀରେ ଧୀରେ ଶୁଣୁଥିବେ ଆପଣ ଦେଇ କର୍ଣ୍ଣ। ସୁଦାମାଠୁ ପ୍ରଥମ ମୁଠାଏ ଖୁଜ ଗଜା ନେଲ, ଦ୍ୱିତୀୟରେ ତାକୁ ବିପୁଳ ସମ୍ପଦରେ ମଣ୍ଡି ଦେଇଛ।
ହଁ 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 ହଁ, ପରିପୂର୍ଣ୍ଣ କରିଦେଲେ। ବାহ।
ପ୍ରଭୁ, କେତେ କଥା ତତେ କହିବି।
ହଁ ବା।
11 ପଦ ଲେଖିଛନ୍ତି ମହେଶ୍ୱର କର, ମତେ ଆଉ କହିବାକୁ ସମୟ ନାହିଁ।
ନା।
ଏ କଥାକୁ ଆମେ ପରିସମାପ୍ତି କରିବା।
ବେଶ ବେଶ।
ହେ ନନ୍ଦନନ୍ଦନ ଭଗବାନ କୃଷ୍ଣ, ମୁଁ ତୋ ପାଦରେ ଅପରାଧ କରିଛି?
ହଁ। କଣ କହୁଛ? ଅପରାଧ?
କହ। କବି ହେଲେ ଧନେଶ୍ୱର ବାରିକି, ବହି ହଉଛି ଅକାଳ ଗୋଧୂଳି।
ଗୋଧୂଳି।
ଯେ ଧ୍ୱଂସ ଯଜ୍ଞର ଦେଇଛ ଶୁଭ ଏ ରଣାଙ୍ଗଣେ, ହରିନାମ ପିଲେ ମୁକ୍ତି ତାକେ
ହଉ।
ଲରେ
କ
କ କ।
ରାତି ଅଧରେ ସେଦିନ ବେଲର ସେନ ମୁଣ୍ଡକୁ କାଟିଲା କିଏ?
ତୁମି ତୁମି।
କିଏ କାଟିଲା?
হ্যাঁ, তুমি?
କିଏ କାଟିଲା?
ନୀରବ।
ନୀରବ।
ଦ୍ରୌପଦୀ ବିବସ୍ତ୍ର ହେଲା କା ପାଇଁ?
ଆରେ ରେ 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 ରେ, ଭୀଷ୍ମ ସବୁ ପଚାରୁଛନ୍ତି ଯେ।
କେବଳ ତୁମି।
হ্যাঁ
ଅଭିମନ୍ୟୁ ବଳିଆ ପୁଅ ମଲା କା ପାଇଁ?
ଆରେ ରେ ରେ ରେ।
ସବୁଥିରେ।
ଗୁଡା ପଦାର୍ଥ ବହିଥିଲି।
হ্যাঁ,
କହ।
କ କ।
କ କ କ।
ତୁ ଭଗବାନ, ତତେ ସମସ୍ତେ ଭଗବାନ କହୁଛନ୍ତି, ମୁଁ କହୁନି।
ହୁଁ। ମୁଁ କହୁନି।
ଭାଗବତରେ ଲେଖା ହେଇଛି, ସଂସ୍କୃତ ଭାଗବତ।
ବା ବା ବା।
କହିଲେ ଇନ୍ଦ୍ରାଦି ବ୍ୟାକୁଳ ସର୍ବେ ପ୍ରଣମନ୍ତି ପୁନଃ ପୁନଃ ଏତେ ଚେଷ୍ଟ କଳା ସ୍ମୃତ କୃଷ୍ଣସ୍ତୁ ଭଗବାନ।
ଭାବିଦିଅ।
ତୁ ଗୋବର୍ଦ୍ଧନ ପର୍ବତକୁ ଧରି
ଧରି
ଭଗବାନ ନାମ ବହିଛୁ, ଗୋବିନ୍ଦ ନାମ ବହିଛୁ।
ବହିଛୁ, ବହିଛୁ।
ଇନ୍ଦ୍ର ହାରିଣ ଶରଣ ପଶିଲା।
ଗୋପୀ ଗୋବିନ୍ଦ ନାମ ଦେଇଗଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା।
ଏଇଟା କଣ?
ଏଇଟା ଗୋବର୍ଦ୍ଧନ।
ଏଇଟା ମୋ ଚଅଁର।
ନା ଆଉ
ଲେଖା ହେଇଛି।
ଗୋବର୍ଦ୍ଧନ କାହିଁ?
ଆପଣ ବିଚାର କରନ୍ତୁ ମୋର ଜ୍ଞାନୀ ଜ୍ଞାନ।
କୁହନ୍ତୁ।
ପିତାମହ ଭୀଷ୍ମ ପଚାରିଲେ, ଏସବୁର କାରଣ କି?
ହଁ। କିଏ ସେ?
ନା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଅନ୍ୟ କେହି ନାହିଁ, ଗୋବିନ୍ଦ ଅନ୍ୟ।
ଅଚ୍ୟୁତ ଲେଖିଛନ୍ତି 46 ପଟଳରେ,
ଆଜ୍ଞା ଆଜ୍ଞା।
ପୁଣି ଦେଖିଲେ
ମରିବା ଲୋକ ସିଏ, ମାରିବା ଲୋକ
ଆଉ
ହଁ।
ଅରବିନ୍ଦ ଲେଖିଛନ୍ତି, He is the maker and he is the made.
କଣ ବା?
କଣ ସେବା ବୁଝିଲା
ତିଆରି କରନ୍ତି ସିଏ, ତିଆରି ହୁଅନ୍ତି ସିଏ।
ହଁ। କିଏ?
ଆମକୁ ଅନ୍ଧାରରେ କାହିଁ ରଖିଛନ୍ତି?
କାହିଁକି ରଖିଛନ୍ତି?
କାହିଁକି?
ଅରବିନ୍ଦ ଲେଖିଛନ୍ତି, ଅରବିନ୍ଦ ଲେଖିଛନ୍ତି, Our life is a paradox with God for key.
କଣ ବା? ହଁ।
କରେ।
ବାह।
ଆମ ଜୀବନ ହଉଛି ଗୋଟିଏ ବନ୍ଧନୀ, କି ଚାବି ହଉଛନ୍ତି ଭଗବାନ।
ବନ୍ଧନୀ। ଭଗବାନ।
କହ,
କହ।
ମୁଁ ପାପ କରିଛି, ପୁଣ୍ୟ କରିଛି,
ନା।
ପୁଣ୍ୟ କରିଛି।
ମୁଁ ବୈକୁଣ୍ଠକୁ ଯିବି
ନା ନର୍କକୁ ଯିବି?
ନା।
ନା ନର୍କକୁ ଯିବି?
କହ।
କହ ଯୋଡ଼ିଏ କଥା, ମୁଁ ବୈକୁଣ୍ଠକୁ ଯିବି, ମୁଁ ନର୍କକୁ ଯିବି?
କହ କୃଷ୍ଣ। ନା ନର୍କକୁ ଯିବି?
କଥାରେ କହନ୍ତି, ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, କହିଲେ କି ହେବ ଇନ୍ଦ୍ର ହୋଇଲେ ସର୍ବସମ୍ପତ୍ତିରେ
କଣ ବା? ଭଞ୍ଜ।
ସମ୍ପତ୍ତିରେ ହୋ।
ହୋ ସମ୍ପତ୍ତିରେ, ସ୍ତ୍ରୀହୀନ ଠାରୁ ପାପୀ ନାହିଁ ଜଗତିରେ।
ଲରେ ବେଶୀ ବଜାରେ।
ମୋର ସ୍ତ୍ରୀ ଅଛି,
ସ୍ତ୍ରୀ ନାହିଁ।
ନା।
ଇନ୍ଦ୍ର ଭଳିଆ ସମ୍ପତ୍ତି ଦେଲେ ହବ ସ୍ତ୍ରୀ ହତା। ସ୍ତ୍ରୀ ଯାହାର ନାହିଁ ସେ କୁଆଡ଼େ ପାପୀ। ମୁଁ ଆକ୍ଷେପ କଥା କହୁନି, ଭୀଷ୍ମ ତାଙ୍କ ମନକୁ ମନ ଭାବୁଛନ୍ତି।
ନା। ଭାବୁଛନ୍ତି।
ପୁଣି ପଣ୍ଡିତ ଗୋପବନ୍ଧୁ ବିଦ୍ୟାଭୂଷଣ ଇଏ ନୈଷଧକୁ ଅନୁବାଦ କରିଛନ୍ତି।
ଆଜ୍ଞା।
ସେ ଗୋଟେ ବହିରେ ଲେଖିଛନ୍ତି ନୈଷଧ ଅନୁବାଦ।
ହଁ।
କହିଲେ ଫଟାଇ ନାହିଁ ଯାକୁ ବିରହାନଳ,
ବୀରହାନଳ ରେ ବୀରହାନଳ।
ସେ ତ ସେଇ ଜନ୍ମ ବୁଧ ପଥର। ତ୍ରିବିଚ୍ଛେଦ ଯାହାର ନଇଛି, ତ୍ରିବିଚ୍ଛେଦରେ ଯାହା ଛାତି ନ ଫାଟି ଯାଇଛି,
ଓହୋ। ବା ବା ବା।
ସେ କି ମଣିଷ?
ସେ କି ମଣିଷ?
ସେ କି ମଣିଷ?
ମୁଁ ପତ୍ନୀ ଗ୍ରହଣ କରିନି, ଦାରା ଗ୍ରହଣ କରିନି।
ନା। କରିନି।
ଶାସ୍ତ୍ର କହେ, ରଘୁବଂଶରେ କାଳିଦାସ ଲେଖିଛନ୍ତି, ପିତାମହ ଭୀଷ୍ମ କହିଲେ ମୋ ପୁଅ ଝିଅ ନାହିଁ, ସ୍ୱର୍ଗକୁ ଯିବି ନା
କଣ?
ନର୍କକୁ ଯିବି।
ପୁଣି ଲେଖିଲେ ଲୋକାନ୍ତର ସୁଖ ପୁଣ୍ୟ ଅବଦାନ ସମୁଦ୍ଭବ ଗତି ସୁଧବଂଶାଇ
ପୁଣି
ହାଇ।
ପରତ୍ରେହ ଚ ଶରମଣେ।
ଠିକ।
ବା ବା।
ତପସ୍ୟା କଲେ ଏଠି ଶାନ୍ତି ମିଳିବନି, ସେଠି ଶାନ୍ତି ମିଳିବ।
ନିଶ୍ଚିତ।
ମିଳିବ, କୋଉଠି ମିଳିବ?
ସେଠି
ଶାନ୍ତି।
ହଁ, ଶାନ୍ତି ମିଳିବ।
ଗୋଟିଏ ଗପ କହିଦେବା, ପାଲାକୁ ସାରିଦେବା।
ଆଜ୍ଞା କହିଦିଅ।